ଉଦଣ୍ଡ ପାଣ୍ଡବ ବୀର। ନିଶ୍ଚୟ ଛିଡ଼ିବି ଆଜି ତୋ ଶିର। ରାଗେ ଉଦଣ୍ଡ ପାଣ୍ଡବ। ମତେ କହୁଛୁ ସୁତ ପୁତ୍ର, ଏ ମୂର୍ଖ, ବୋଧେ ଜଣା ନାହିଁ ତୋତେ, ବୋଧେ ଜଣା ନାହିଁ ତୋତେ। ପାଞ୍ଚ ବର ପରା ପଡ଼ିଲା ତୋର ମା ସତେ ଅଇଠା ଖିଆ କିଏ ଶିଖେଇଲା? କିଏ ପାଣ୍ଡବ ବଂଶ ପରା ସଦା ସର୍ବଦା ଅଇଠା ଖାଇଲ କୃଷ୍ଣ, ଜଣା ନାହିଁ ତ, ଜଣା ନାହିଁ ତ, ଜଣା ନାହିଁ। ଆରେ ହେ ଅର୍ଜୁନ, ତୋ ପୁଅ ଅଭିମନ୍ୟୁକୁ ମୁଁ ମାରିଦେଲେ ତାକୁ ବୀରଗତି ପାଗଳ କରେଇବି। ଲକ୍ଷ୍ୟ କରନ୍ତୁ ମୋର ଶ୍ରୋତାବର୍ଗ, ଦ୍ରୋଣାଚାର୍ଯ୍ୟ ଯେତେବେଳେ ଶକଟା, ଦ୍ରୋଣାଚାର୍ଯ୍ୟ ଯେତେବେଳେ ଚକ୍ରବ୍ୟୁହ ଆରମ୍ଭ କଲେ, ଶସ୍ତ୍ର ଫିମେଳ ହୋଇ ମାରିଲେ। କର୍ଣ୍ଣ ଆଜ୍ଞା ମାରି ନଥିଲା। ଛଟପଟ ଦେଖିଲା, ତୋ ପୁଅର ଛଟପଟ କ୍ରୋଧକୁ ଦେଖି ମୁଁ ଆଉ ସହ୍ୟ କରିପାରିଲିନି, ଖଣ୍ଡାରେ ଚର୍ଚ୍ଚା ଦେଲେ, ସେ ମଲା ବୀର
କିରେ ପାପ କଲ ତୁମେ।
କିରେ, ତୋ ଖଣ୍ଡିଆ ପୁଅଟା ଯଦି କଷ୍ଟ ଭୋଗିଥାନ୍ତା, ମତେ ବାଧିଥାନ୍ତା, ମୁଁ ପରା ତା ବଡ ବାପାରେ, ସେଇଥିପାଇଁ ତାକୁ ମାରିଲି। ଜୀବନ କେବେ ହେଲେ ସରେ ନା। ଗୋଟିଏ ପ୍ରାଣ ଥରେ ଯାଏ, ଭଗବାନଙ୍କ ଠାରେ ଲୀନ ହବ। ସେ ଗୋଟିଏ ସୁନାମ ଧନ୍ୟ ପାଣ୍ଡବ ବଂଶର ଗୋଟିଏ ସୁପୁତ୍ର ଭାବରେ ଅଭିମନ୍ୟୁ ବିରାଜିତ ହେବ ବୋଲି ହାଣିଲି ତାକୁ। ଜଣା ନାହିଁ ମୂର୍ଖ। ଆରେ ହେ, ଉଠା ଅସ୍ତ୍ର ଗାଣ୍ଡିବ ତ। ଆମର ଭାଲୁ କରୁଅଛ ବାଲୁ, ଜାଣିନୁ ପରାକ୍ରମ ମୋର।